ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପିଜିଟିର କେଭିଏସ୍ ଏନ୍ଭିଏସ୍ର ଟିୟର୍ 1ରେ ଆସିଥିବା ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟର ଓଡ଼ିଆ କ୍ୱେଶ୍ଚନ୍ସର ଆନ୍ସର୍ସ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି ଟିଜିଟିର ଆନ୍ସର୍ସ, ସେଥିରେ ଗୋଟେ ଆନ୍ସର୍ ମୁଁ ଭୁଲ କହିଥିଲି, ତ ସେଇଟା ଟିକେ କରେକ୍ସନ୍ କରିଦେବେ ଆପଣ। ଯେଉଁ ପୁତ୍ରକୁ ତାର ବାପା ତ୍ୟାଗ କରିଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ଆନ୍ସର୍ ମୁଁ ତେଜ୍ୟ ପୁତ୍ର କହିଦେଇଥିଲି। ତେଜ୍ୟ ପୁତ୍ର ହେବ ନାହିଁ, ଏହାର ଆନ୍ସର୍ ହେବ ତ୍ୟାଜ୍ୟ ପୁତ୍ର। ଏ ସ୍ପେଲିଂଟା ଭୁଲ ଅଛି, ତ ଏଇଟା ହେବ ନାହିଁ। ଏଇ ସ୍ପେଲିଂଟା କରେକ୍ଟେଡ଼, ଏଇଟା ଶୁଦ୍ଧ ଶବ୍ଦ, ତେଣୁ ଆନ୍ସର୍ ହେଇଯିବ ତ୍ୟାଜ୍ୟ ପୁତ୍ର। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓରେ ଆମେ ପିଜିଟିର ଯେଉଁ ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଓଡ଼ିଆ ତାର 10ଟି କ୍ୱେଶ୍ଚନ୍ସକୁ ଆଲୋଚନା କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ସୂର୍ଯ୍ୟୋଦୟରେ ପଦ୍ମଫୁଲ ଫୁଟେ, ଏହି ବାକ୍ୟରେ ସୂର୍ଯ୍ୟୋଦୟରେ କେଉଁ ବିଭକ୍ତିର ସୂଚନା ଦିଏ? ତ ଏହାର ଆନ୍ସର୍ ହେଇଯିବ, ଅପସନ୍ସ ଦେଇଛି ଦେଖନ୍ତୁ, ଅପସନ୍ 1 ପଞ୍ଚମୀ, ଅପସନ୍ 2 ସପ୍ତମୀ, ଅପସନ୍ 3 ଚତୁର୍ଥୀ, ଅପସନ୍ 4 ତୃତୀୟା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ 2 ସପ୍ତମୀ। ତ ଏଇଟା ଭାବି ସପ୍ତମୀ ଏହାର ଆନ୍ସର୍। ତ ଏହାର ରୁଲ୍ ହେଉଛି, ଗୋଟିଏ କାର୍ଯ୍ୟ ବା କ୍ରିୟା ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ଯଦି ସୂଚିତ ହେଉଥିବ କିମ୍ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଗୋଟିଏ କାର୍ଯ୍ୟ ଯଦି ନିର୍ଭର କରୁଥିବ, ପ୍ରଥମ କାର୍ଯ୍ୟଠାରେ ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ ପଦରେ ସପ୍ତମୀ ବିଭକ୍ତି ହେବ। ଏଟାକୁ କ'ଣ କହନ୍ତି? ଭାବେ ସପ୍ତମୀ ବୋଲି କହନ୍ତି। ଏଠି ଆମେ କ'ଣ ଦେଖିଲେ? ସୂର୍ଯ୍ୟ ଉଦୟ ହେଲେ ମାନେ ଗୋଟିଏ କାର୍ଯ୍ୟ ଉପରେ ଆଉ ଗୋଟେ କାର୍ଯ୍ୟ ନିର୍ଭର କରୁଛି। ପଦ୍ମଫୁଲ ଫୁଟିବା କାହା ଉପରେ ନିର୍ଭର କରୁଛି? ସୂର୍ଯ୍ୟଙ୍କର ଉଦୟ ଉପରେ ନିର୍ଭର କରୁଛି। ସେଥିପାଇଁ ଏଠାରେ ଆନ୍ସର୍ ହେଇଯିବ ସପ୍ତମୀ ବିଭକ୍ତି। ନିଶାର ଉପଯୁକ୍ତ ବିଶେଷଣ ହେବ ଡ୍ୟାସ୍। ଅପସନ୍ 1 ନିଶି, ଅପସନ୍ 2 ନୈଶତା, ଅପସନ୍ 3 ନୈଶ୍ୟ, ଅପସନ୍ 4 ନିଶାରେ। ଏହାର ଆନ୍ସର୍ ହେଇଯିବ ଅପସନ୍ 3 ନୈଶ୍ୟ। କେଉଁଟି ଇନ୍ଦ୍ରଙ୍କର ଉପଯୁକ୍ତ ପ୍ରତିଶବ୍ଦ? ଅପସନ୍ 1 ମହିରୁହ, ଅପସନ୍ 2 କଳାକର, ଅପସନ୍ 3 ସମୀର, ଅପସନ୍ 4 ପୁରନ୍ଦର। ତ ଏହାର ଆନ୍ସର୍ ହେଇଯିବ ଇନ୍ଦ୍ରଙ୍କର ପ୍ରତିଶବ୍ଦ ଅପସନ୍ 4 ପୁରନ୍ଦର। ଯାହା ଅତି ଦୀର୍ଘ ନୁହେଁ କୁ ଏକ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ 1 ଦୀର୍ଘତର, ଅପସନ୍ 2 ନାତି ଦୀର୍ଘ, ଅପସନ୍ 3 ଦୀର୍ଘହୀନ, ଅପସନ୍ 4 ଅନତି ଦୀର୍ଘ। ତ ଦୀର୍ଘତର କହିଲେ ତ ବହୁତ ବହୁତ ଦୀର୍ଘ ହେଇଯିବ, ଏଇଟା ହେବନି। ଅନତି ଦୀର୍ଘ କହିଲେ ମଧ୍ୟ ବହୁତ ଲମ୍ବା ବା ବହୁତ ଦୀର୍ଘ, ଦୀର୍ଘହୀନ ହେବନି। ଏହାର ଉପଯୁକ୍ତ ୱାର୍ଡ଼ ହେବ ନାତି ଦୀର୍ଘ, ନ ଅତି ଦୀର୍ଘ, ନାତି ଦୀର୍ଘ, ଯାହା ଅତି ଦୀର୍ଘ ନୁହେଁ। ଧନପ୍ରାପ୍ତ ପାଇଁ କେଉଁ ପ୍ରକାର ସମାସ ହୋଇପାରେ? ଅପସନ୍ 1 ଷଷ୍ଠୀ ତତ୍ପୁରୁଷ, ଅପସନ୍ 3 ଚତୁର୍ଥୀ ତତ୍ପୁରୁଷ, ଅପସନ୍ 2 ଦ୍ୱିତୀୟ ତତ୍ପୁରୁଷ, ଅପସନ୍ 4 ତୃତୀୟ ତତ୍ପୁରୁଷ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2 ଦ୍ୱିତୀୟ ତତ୍ପୁରୁଷ। ଧନ ପ୍ରାପ୍ତ, ଏହାର ବ୍ୟାସବାକ୍ୟ କ'ଣ ହେବ? ଧନକୁ ପ୍ରାପ୍ତ। କୁ ଲାଗିଲା, କୁ ଲୋପ ହେଇକି ହେଇଛି, କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ତେଣୁ କ'ଣ ହେଇଯିବ? ଦ୍ୱିତୀୟ ତତ୍ପୁରୁଷ ସମାସ। ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ ବୋଲି ପଚାରିଛି। ତ ତଦ୍ଧିତ ଶବ୍ଦ କେଉଁଟା ହୁଏ? ଯେଉଁଟା ହେଉଛି ଆମର ଶବ୍ଦ ସାଙ୍ଗରେ କ'ଣ ଲାଗିଥିବ? ପ୍ରତ୍ୟୟ ଲାଗିଥିବ। ତ ମୌଳିକ, ମୌଳିକର କ'ଣ ହେବ? ମୌଳିକ ମୂଳ ଯୁକ୍ତ ଇକ ହେଉଛି ମୌଳିକ। ତ ମୂଳଟା କ'ଣ ହେଇଗଲା? ଶବ୍ଦ ହେଇଗଲା। ମୂଳ ସାଙ୍ଗରେ ପ୍ରତ୍ୟୟ ଲାଗିଲା, ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଲାଗିଲା, ଏଇଟା ହେଇଯିବ ଆନ୍ସର୍ ଆପଣଙ୍କର ତଦ୍ଧିତ। ପଠନୀୟ ଆନ୍ସର୍ ହେଇଯିବ ମୌଳିକ। ପଠନୀୟ ହେବନି, କାରଣ ଏଠି ଧାତୁ ଲାଗିଛି, ଦାତବ୍ୟରେ ବି ଦା ଧାତୁ ଲାଗିଛି, ନମ୍ରରେ ବି ଧାତୁ ଲାଗିଛି। ପଠ ଯୁକ୍ତ ଅନୀୟ ପଠନୀୟ, ଦା ଯୁକ୍ତ ତବ୍ୟ, ଦା ଧାତୁ ଯୁକ୍ତ ତବ୍ୟ ଦାତବ୍ୟ। ନମ୍ରରେ ମଧ୍ୟ ଆପଣଙ୍କର ନମ୍ ଯୁକ୍ତ ର ଧାତୁ ଲାଗିଛି, ନମ୍ ସରି, ନମ୍ ଧାତୁ ଏବଂ ର ପ୍ରତ୍ୟୟ ଲାଗିକି ନମ୍ର ହେଇଛି। ତ ଆନ୍ସର୍ ହେଇଯିବ ଅପସନ୍ 1, ମୌଳିକ। ଆକାଶ କୁସୁମ କେଉଁ ବିଶେଷ ଅର୍ଥରେ ପ୍ରକାଶ କରିଥାଏ? ଅପସନ୍ 1 କୁଚିନ୍ତା, ଅପସନ୍ 2 ଅନୁଚିତ ଲାଭ, ଅପସନ୍ 3 ବଡ଼ ବିପଦ, ଅପସନ୍ 4 ବୃଥା ସ୍ୱପ୍ନ। ତ ଆକାଶ କୁସୁମର ଅର୍ଥ ଆପଣଙ୍କର ବୁଝାଏ ବୃଥା ସ୍ୱପ୍ନ। ଭୀରୁର ଯଥାର୍ଥ ବିପରୀତ ଅର୍ଥବୋଧକ ଶବ୍ଦଟି ହେଲା? ଅପସନ୍ 1 ନିର୍ଭୀକ, ଅପସନ୍ 2 ଦୁର୍ବଳ, ଅପସନ୍ 3 ଚତୁର, ଅପସନ୍ 4 ସରଳ। ତ ଭୀରୁ କହିଲେ କ'ଣ? ଯିଏ ଡରେ, ଯିଏ ଡରୁଆ। ତାର ବିପରୀତ ଅର୍ଥ କ'ଣ ହେଇଯିବ? ନିର୍ଭୀକ, ଯିଏ ଡରେ ନାହିଁ ବା ଯିଏ ଭୟ କରେ ନାହିଁ। ଅପସନ୍ 1 ନିର୍ଭୀକ। ସେ ମୋତେ ଧୀରେ କହିଲା, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ଉଦାହରଣ ଚିହ୍ନାଅ। ସେ ମୋତେ କହିଲା, କିପରି କହିଲା ନା ଧୀରେ କହିଲା। ତ ବିଶେଷଣ କାହାକୁ କୁହାଯାଏ? ଯିଏ ବିଶେଷ୍ୟକୁ ବା କ୍ରିୟାକୁ, ବିଶେଷ୍ୟକୁ ବିଶେଷିତ କରେ। ନର୍ମାଲି ବିଶେଷଣ କ'ଣ? ଯିଏ ବିଶେଷିତ କରିବ, ଯେଉଁ ୱାର୍ଡ଼ଟାକୁ ସେ ଆହୁରି ଏକ୍ସପ୍ଲେନ୍ କରିବ। ତ କ୍ରିୟା ବିଶେଷଣ ପଚାରିଛି, ତ ଇଏ କ୍ରିୟାକୁ ଆହୁରି ଏକ୍ସପ୍ଲେନ୍ କରିବ ବା କ୍ରିୟାକୁ ଆହୁରି ବିଶେଷିତ କରିବ। ତ ଏଇ ସେଣ୍ଟେନ୍ସରେ ବା ଏହି ବାକ୍ୟରେ ଆପଣଙ୍କର କ୍ରିୟା ହେଉଛି କହିଲା। କହିଲାକୁ କିଏ ଆହୁରି ଅଧିକ ବିଶେଷିତ କରୁଛି? ଅପସନ୍ 1 ମୋତେ, ଅପସନ୍ 2 ଧୀରେ, ଅପସନ୍ 3 କହିଲା, ଅପସନ୍ 4 ସେ। ତ କହିଲା ୱାର୍ଡ଼କୁ କେମିତି କହିଲା ବା କିପରି କହିଲା? ଧୀରେ କହିଲା। ତ କ୍ରିୟା ବିଶେଷଣ କ'ଣ ହେଇଯିବ? ଅପସନ୍ 2 ଧୀରେ। ଏଥିମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅପସନ୍ 1 ବର୍ତ୍ତନ, ଅପସନ୍ 2 ଶୀର୍ଣ୍ଣ, ଅପସନ୍ 3 ଅହର୍ନିଶ, ଅପସନ୍ 4 ଅନଟନ। ଆନ୍ସର୍ ହେଇଯିବ ଅପସନ୍ 3 ଅହର୍ନିଶ, ଅହର୍ନିଶି ହେଇଯିବ ଆନ୍ସର୍। ଏହାର ସଠିକ୍ ଉତ୍ତର, ସଠିକ୍ ସ୍ପେଲିଂ କ'ଣ? ଅହର୍ନିଶ, ହର୍ଷେଇକାର ଲାଗିବ ନାହିଁ। ତ କେଉଁଠି ଶୁଦ୍ଧ ଶବ୍ଦ ନୁହେଁ ବୋଲି ପଚାରିଛି। ଆନ୍ସର୍ ହେଇଯିବ ଅପସନ୍ 3 ଅହର୍ନିଶ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ମାନଙ୍କ ଭିତରୁ କାହା ପାଖରେ କେଭିଏସ୍ର ପିଆରଟିର ରିଜନାଲ୍ ଲାଙ୍ଗୁଏଜ୍ର ଓଡ଼ିଆର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଓଡ଼ିଆ କ୍ୱେଶ୍ଚିନ୍ ଅଛି, ତ ମୋତେ ଟେଲିଗ୍ରାମରେ ପଠାଇବେ, ମୁଁ ତାକୁ ମଧ୍ୟ ଡିସ୍କସନ୍ କରାଇଦେବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।